ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ନିବେଦିତ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। କାବ୍ୟରସ ଜରିଆରେ ଆମେ କାବ୍ୟର ଅନ୍ତରାଳରେ ଥିବା ଦୃଶ୍ୟକୁ, ଦୃଶ୍ୟର ଅନ୍ତରାଳରେ ଥିବା ଭାବକୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ କରୁ। ଏହି ପର୍ବରେ ଆମେ ଆଲୋଚନା କରୁଛେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗ ସମ୍ପର୍କରେ। ମୋ ସହିତ ଅଛନ୍ତି ଆପଣମାନଙ୍କର ପୂର୍ବ ପରିଚିତ ବାଦ୍ୟଶିଳ୍ପୀ ବନ୍ଧୁଗଣ, ଅଛନ୍ତି ଗାୟିକା ସସ୍ମିତା ମିଶ୍ର। ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ତୃତୀୟ ସର୍ଗରେ ଯେଉଁଠି ଗଙ୍ଗାଧର କହୁଥିଲେ କେମିତି ଆଉ କେଉଁ ଅବସ୍ଥା ଦେଇ ଗତି କରୁଥିଲେ ରାମଚନ୍ଦ୍ର ସୀତାଙ୍କୁ ବିସର୍ଜନ ଦେଲା ପରେ। ବାହାରର ଲୋକ ହୋଇଥିଲେ, ବସ୍ତୁଟିଏ ହେଇଥିଲେ, ଆଉ ଜଣେ ବ୍ୟକ୍ତି ହୋଇଥିଲେ ହୁଏତ ବିସର୍ଜନ ଦେବା କଥାଟି ସହଜ ହୋଇଥାନ୍ତା ରାମଚନ୍ଦ୍ରଙ୍କ ପାଇଁ, କିନ୍ତୁ ଅନ୍ତରର ଆବେଗକୁ ଜଣେ ଏତେ ସହଜରେ, ଏତେ ଅନାୟାସରେ କେମିତି ବିସର୍ଜିବା ଦେଇପାରେ? ସେଇଥିପାଇଁ ତ ସୀତାଙ୍କୁ ବିସର୍ଜନ ଦେବା ଏତେ ସହଜ ନୁହେଁ ରାମଙ୍କ ପାଇଁ। ସେଇ କଷ୍ଟ, ସେଇ ଦୁଃଖ, ସେଇ ଅସହାୟତାକୁ ଏବେ ଆଖିର ଲୁହ ବୋହିଗଲା ପରେ ବି ରାମଙ୍କର ଛାତି ତଳୁ କିନ୍ତୁ ଶୁଖେଇ ପାରୁନି ସମୟ। ସେଇଥିପାଇଁ ସେ ଛନ୍ଦି ହେଉଛନ୍ତି। ସେ ଅସହାୟ ପଦପାତରେ ବିନିଦ୍ର ରଜନୀ ଅତିବାହିତ କଲାବେଳେ ସେ ମନେ ପକାଉଛନ୍ତି କେମିତି ଗୋଟିଏ ଶଙ୍କାକୁଳ ଅବସ୍ଥା ଦେଇ ଗତି କରୁଛି ଗୋଟିଏ ପଟେ ବ୍ୟକ୍ତି ରାମଚନ୍ଦ୍ର, ଆଉ ଗୋଟିଏ ପଟେ ରାଜାଙ୍କର ଗାଦିରେ ବସିଥିବା ଶାସକ ରାମଚନ୍ଦ୍ର। ଏଇ ଦୁଇଟି ଦାୟିତ୍ୱର ଦ୍ୱନ୍ଦ୍ୱ ଚଢ଼ା ଉତୁରା ଭିତରେ ଗଙ୍ଗାଧର ଏଇ ରାମଚନ୍ଦ୍ରଙ୍କୁ କେମିତି ପରଖିଛନ୍ତି, କେଉଁ ରାମଚନ୍ଦ୍ର ଉର୍ଦ୍ଧ୍ୱରେ ରହିଛନ୍ତି, ଶାସକ ରାମଚନ୍ଦ୍ର ନା ବ୍ୟକ୍ତି ରାମଚନ୍ଦ୍ର, ସେ ପ୍ରସଙ୍ଗରେ ଜାଣିବା ସସ୍ମିତାଙ୍କ କଣ୍ଠରୁ।
ପ୍ରଜାର ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇ, ଜଳଧର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ। ଭୂମି ଜଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଧରେ। ପ୍ରଜା କର ଦଣ୍ଡ ନ ହୁଏ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ।
କହୁଥିଲି ଆପଣମାନଙ୍କୁ ବ୍ୟକ୍ତି ରାମଚନ୍ଦ୍ର ଆଉ ରାଜା ରାମଚନ୍ଦ୍ର ଭିତରେ କେତେ ଦୂରତା ଗଙ୍ଗାଧର ତାକୁଇ ନିରେଖି ପରଖି ଆମ ଆଗରେ ଉପସ୍ଥାପନ କରୁଛନ୍ତି। ରାମଚନ୍ଦ୍ରଙ୍କ ବାଟ ଦେଇ ସେ ତୁଳନା କରୁଛନ୍ତି ଗୋଟିଏ ପ୍ରଜାର କର୍ତ୍ତବ୍ୟ, ପ୍ରଜାର ଦାୟିତ୍ୱ ଏବଂ ଗୋଟେ ଶାସକର ଦାୟିତ୍ୱର ଭିନ୍ନତା ପ୍ରସଙ୍ଗରେ। କହିଲା ବେଳେ ରାମଚନ୍ଦ୍ର କହୁଛନ୍ତି ପ୍ରଜା ଆଉ ରାଜା ହେବାର ଭିନ୍ନତା, ପ୍ରଜା ଆଉ ରାଜା ହେବାର ଦାୟିତ୍ୱ କେତେ ଅଲଗା। ସେ କହୁଛନ୍ତି ଯେ ପ୍ରଜାର ରକ୍ତ ଜଳକୁ ନେଇକି ହୁଏତ ଶାସକର ତିଆରି, କିନ୍ତୁ ଜଳଧର ବା ମେଘର ଦାୟିତ୍ୱ ନିର୍ବାହ କରେ ରାଜା। ଯେମିତି ମେଘ ବର୍ଷିବା ବେଳେ ବା ମେଘ ବର୍ଷାରେ ରୂପାନ୍ତରିତ ହେଲା ବେଳେ ପାତର ଅନ୍ତର କରେ ନାହିଁ, ସେମିତି ଗୋଟିଏ ରାଜା ତାର ଦାୟିତ୍ୱ ନିର୍ବାହ କରେ। ଶାସକ ହେବା ଏତେ ସହଜ କଥା ନୁହେଁ, ଏତେ ସହଜ କଥା ବି ନୁହେଁ ନିରପେକ୍ଷ ଶାସକଟିଏ ହେବା। ଶାସନ କଳର ଏଇ ନିରପେକ୍ଷତା ପ୍ରସଙ୍ଗକୁ, ସମସ୍ତଙ୍କୁ ସମଦୃଷ୍ଟିରେ, ସମଭାବରେ, ସମ ବିଚାରରେ ଦେଖିବାର ପ୍ରସଙ୍ଗକୁ ଉପସ୍ଥାପନା କରୁଛନ୍ତି ଗଙ୍ଗାଧର। ରାମଚନ୍ଦ୍ର ତ ମାଧ୍ୟମ ମାତ୍ର। ଅନେକ ଭାବନ୍ତି ପୌରାଣିକ ପ୍ରସଙ୍ଗ ତ ରାମ ଆଉ ସୀତାଙ୍କର କଥା ହିଁ କୁହାଯାଇଥିବ, କିନ୍ତୁ ପୌରାଣିକ ପ୍ରସଙ୍ଗଟିଏ ସହିତ ସାମାଜିକ ଆବେଦନଟିଏ ଯୋଡ଼ୁଛନ୍ତି ଗଙ୍ଗାଧର। ରାମଚନ୍ଦ୍ରଙ୍କର ମାଧ୍ୟମ ଦେଇ ସତେ ଯେମିତି ଶାସକ କୂଳର ନିଷ୍ଠା, ନୀତି ଓ ଦାୟବଦ୍ଧତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ପୁଣି କହୁଛନ୍ତି କ'ଣ ଯେ ଭୂମିର ଜଳରେ ବଜ୍ର ତିଆରି ହୁଏନି, ଅର୍ଥାତ୍ ବଜ୍ରପାତ ଭୂଇଁରେ ଥିବା ଜଳରେ ହୁଏନି, କେଉଁଠି ହୁଏ? ଜଳଧରରେ ହୁଏ, ମେଘରେ ହୁଏ। ତେଣୁ ମେଘଟି କିଏ ନା ଶାସକ। ସାଧାରଣ ଲୋକଙ୍କର ଜଳ, ରକ୍ତର ଜଳ ତଳେ ରହେ, ରାଜାଙ୍କର ଯେଉଁ ଜଳ ସେ ସତେ ଯେମିତି ଜଳଧର ବା ମେଘ। ତେଣୁ ବଜ୍ର ତଳେ ପ୍ରବାହିତ ହେଉଥିବା ଜଳରେ ପଡ଼େ ନାହିଁ, ପଡ଼େ କେଉଁଠି? ମେଘକୁ ପ୍ରହାର କରେ। ମେଘକୁ ପ୍ରହାର କଲେ ତାହା ବର୍ଷାରେ ରୂପାନ୍ତରିତ ହୁଏ। ବର୍ଷାରେ ରୂପାନ୍ତରିତ ହୋଇ ତରଳି ବରସି ଲୋକମାନଙ୍କର ମଙ୍ଗଳକାରକ ହୁଏ, ମଙ୍ଗଳ ସାଧନ କରେ। ସତେ ଯେମିତି ଏଇ ବଜ୍ର, ଏଇ କଷ୍ଟ, ଏଇ ଦୁଃଖ ବର୍ତ୍ତମାନ ରାମଙ୍କ ଜୀବନରେ ପଡ଼ିଛି। ତେଣୁ ରାମ ଜଳଧର ଯେହେତୁ, ମେଘ ଭଳି ସମଭାବରେ ସମସ୍ତଙ୍କୁ ଦେଖିବେ ଯେହେତୁ, ସେ ତ ଆଉ ପ୍ରତିଶୋଧ ପରାୟଣ ହେବେନି। ସେ ତ ଆଉ ଜଣକୁ ଧରି ଆଣି କାହିଁକି ମୋ ପତ୍ନୀଙ୍କ ନାମରେ ବା ସୀତାଙ୍କ ନାମରେ ଏକଥା କହିଲୁ, ତାକୁ ଦଣ୍ଡବିଧାନ କରିବେନି। ତେଣୁ ସିଏ ସମଭାବରେ ସମସ୍ତଙ୍କୁ ସମଦୃଷ୍ଟିରେ ବିଚାରପୂର୍ବକ ଏ ନିଷ୍ପତ୍ତି ନେବା କଥା ଉଠୁଛି ଏବଂ ରାଜକୀୟ ଦାୟିତ୍ୱ ଓ ଦାୟବଦ୍ଧତାର ପ୍ରସଙ୍ଗକୁ ଗଙ୍ଗାଧର ରାମଙ୍କ ଚରିତ୍ର ଜରିଆରେ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଗଙ୍ଗାଧରଙ୍କ ଭାଷାରେ ଏ ପ୍ରସଙ୍ଗ ଆଉ କେଉଁ କେଉଁ ନୂଆ ମୋଡ଼ ଆଡ଼କୁ ଆମକୁ ନଉଛି, ସେଇ ଆଡ଼କୁ ଯିବା।
ହୃଦ ପଛେ ଜଳେ ବିଦ୍ୟୁତ ନଳେ, ଜଳଦାନେ ଘନ ବାଧ୍ୟ। ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ସ୍ୱର୍ଗ ଶ୍ରେଣୀର ସମୁନ୍ନତ ଶିର, ରାଜପଦ ଭୂମଣ୍ଡଳେ। ହେଲେ ଲକ୍ଷ୍ୟ ଭ୍ରଷ୍ଟ ପଡ଼ି ହୁଏ ନଷ୍ଟ, ନୃପତି ଗଭୀର ତଳେ।
ଏଇ ଟିକିଏ ପୂର୍ବରୁ ଗଙ୍ଗାଧର କହୁଥିଲେ, ଜଳଧରର ଜୀବନରେ, ମେଘର ଜୀବନରେ ବଜ୍ରର କଷ୍ଟ ଅଛି, କିନ୍ତୁ ବଜ୍ର ସହିତ ଆଉ ଗୋଟିଏ କଷ୍ଟ କ'ଣ? ବିଦ୍ୟୁତ ଅନଳର କଷ୍ଟ, ଅର୍ଥାତ୍ ନିଆଁରେ ପୋଡ଼ିଯିବାର ଭୟ। ଯେତେବେଳେ ଆକାଶରେ ବିଜୁଳି ଆଲୁଅର ସହସା ଚମକ ଆମେ ଦେଖୁ, ଆମ ଭିତରେ ଭୟର ସଞ୍ଚାର ହୁଏ। ମେଘ କିନ୍ତୁ ତାକୁ ଅତି ସହଜରେ ଗ୍ରହଣ କରିପାରିଛି ବୋଲି ତ ଏଇ ଆଲୁଅର, ବିଜୁଳିର ନିଆଁକୁ ବା ଏଇ ବଜ୍ରର ଆଘାତକୁ ଅତିକ୍ରମ କରି ସେ ବର୍ଷାରେ ରୂପାନ୍ତରିତ ହେଉଛି। ସେଇଥିପାଇଁ କହୁଛନ୍ତି ରାମଚନ୍ଦ୍ର, ରାଜାର ଜୀବନ ଗୋଟିଏ ଜଳଧରର ଜୀବନ, ମେଘରୁ ବର୍ଷାରେ ରୂପାନ୍ତରିତ ହେବାର ଜୀବନ। ସେ ଜୀବନରେ ଦୁଃଖ ରହିବ, କଷ୍ଟ ରହିବ, ଯନ୍ତ୍ରଣା ରହିବ, ତାକୁ ଅତିକ୍ରମ କରିବାକୁ ପଡ଼ିବ। ସେଇଠି ଆଉ ଗୋଟିଏ ଶବ୍ଦ ଗଙ୍ଗାଧର ଯୋଡ଼ୁଛନ୍ତି, କହୁଛନ୍ତି ଯେ ସତେ ଯେମିତି ଜଳ ଦାନ କରିବାକୁ ଜଳଧର ବାଧ୍ୟ, ନହେଲେ ସୃଷ୍ଟି ରହିବ ନାହିଁ, ସଂସାର ରହିବ ନାହିଁ, ସର୍ଜନା ରହିବ ନାହିଁ। ତ ଜଳଧରର ଏଇ ବାଧ୍ୟ ଜୀବନ ଭିତରେ ବି ଗୋଟିଏ ଦାୟିତ୍ୱ ନିର୍ବାହର ପରମ୍ପରା କେମିତି ସମନ୍ୱିତ ହେଇ ରହିଛି, ତାହା ରାମଚନ୍ଦ୍ରଙ୍କ ସହିତ ମେଘର ଏଇ ତୁଳନା ଭିତର ଦେଇ ଗଙ୍ଗାଧର ଆମ ଆଗରେ ଉପସ୍ଥାପନ କରୁଛନ୍ତି। ପୁଣି କହୁଛନ୍ତି କ'ଣ ନା, ସୁଖ ତେଜି ରାଜା ତୋଷିବ ପରଜା, ତେବେ ତ ପରମାରାଧ୍ୟ। ଅର୍ଥାତ୍ ରାଜାଟିଏ ହୁଏତ ପୂଜ୍ୟ ହେଇପାରେ, ଆରାଧ୍ୟ ହେଇପାରେ, କିନ୍ତୁ ପରମ ଆରାଧ୍ୟ କେତେବେଳେ ହେବ? ଯେତେବେଳେ ବ୍ୟକ୍ତିଗତ ସୁଖକୁ, ବ୍ୟକ୍ତିଗତ କାମନାକୁ ପଛକୁ ପକାଇ ଦେଇ ସେ ପ୍ରଜାମାନଙ୍କର କଥାକୁ, ପ୍ରଜାମାନଙ୍କର ଆବଶ୍ୟକତାକୁ ପରିପୂରଣ କରିବା ପାଇଁ ଚେଷ୍ଟା କରିବ। ତେଣୁ ଏଇ ଯେଉଁ କହିଛି ବାରମ୍ବାର, ରାମଚନ୍ଦ୍ର ଏଠି ମାଧ୍ୟମ ମାତ୍ର। ଗଙ୍ଗାଧର ଏହି ସର୍ଗରେ ରାମଚନ୍ଦ୍ରଙ୍କ ଦୁଃଖ ସହିତ ଆଧୁନିକ ସମୟଖଣ୍ଡର ଶାସକଟିଏର ଦାୟିତ୍ୱକୁ ମଧ୍ୟ ସମନ୍ୱିତ କରୁଛନ୍ତି। ଏଠି ରାମଚନ୍ଦ୍ର ଏକୁଟିଆ ଶାସକ ନୁହନ୍ତି, ସତେ ଯେମିତି ରାମଚନ୍ଦ୍ର ଶାସକମାନଙ୍କର ପ୍ରତିନିଧି ହେଇ ଏ ପ୍ରସଙ୍ଗ ଉପସ୍ଥାପନ କରୁଛନ୍ତି ଏବଂ ଗୋଟେ ଶାସକୀୟ ବିଧି ବ୍ୟବସ୍ଥାରେ ରାଜାଟିଏ କେଉଁପରି ଭାବରେ ଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ଅଛି, ସେ ସମ୍ପର୍କରେ ଆମକୁ ସୂଚନା ଦେଇ ଚାଲିଛନ୍ତି। ପୁଣି ବ୍ୟଙ୍ଗଟିଏ ମଧ୍ୟ ତା ସହିତ ଆସୁଛି। ପ୍ରକୃତ କବିର ଲକ୍ଷଣ ହେଉଛି ସେଇଠି ଯେ ଦୁଃଖ ଭିତର ଦେଇ ସମୟ ଅତିବାହିତ କରୁଥିଲା ବେଳେ ମଧ୍ୟ ତାରି ଭିତରେ ବ୍ୟଙ୍ଗର ବାଣଟିଏ ସେ ଛାଡ଼ି ଦେଉଛନ୍ତି। କ'ଣ କହୁଛନ୍ତି ରାମ ଏତେବେଳେ କହୁଛନ୍ତି? ଏତେବେଳେ ଯାଏଁ ଆମେ ଶୁଣିଲେ ଯେ ମେଘର ଜୀବନରେ କଷ୍ଟ ଅଛି, ଦୁଃଖ ଅଛି, ତଥାପି ମେଘ ହେବା ଉଚିତ ଶାସକମାନେ ଏକଥା କହିଲେ। କିନ୍ତୁ ତା ଭିତରେ ସେ ପ୍ରସଙ୍ଗଟି ଆଣୁଛନ୍ତି ଯେ ରାଜା ହେବାର ଅର୍ଥ ସ୍ୱର୍ଗକୁ ନିଶୁଣି ପାଇବା। ଗୋଟେ ସତେ ଯେମିତି ଲେସୁଣି ପଡ଼ିଛି ଏବଂ ରାଜା ଯିଏ ଦାୟିତ୍ୱ ନିର୍ବାହ କରୁଛି, ଉପଯୁକ୍ତ ଭାବରେ ନିର୍ବାହ କରୁଛି, ସେ ସତେ ଏମିତି ସ୍ୱର୍ଗକୁ ଯିବାର ବାଟଟିଏ ତା ପାଇଁ ଫିଟି ଯାଇଛି। ଏକଥା ସତ, କିନ୍ତୁ ଟିକିଏ ଏପଟ ସେପଟ ହେଲେ ସିଏ ଭୂତଳକୁ ଖସି ପଡ଼ିଯିବାର ଭୟଟିଏ ମଧ୍ୟ ଅଛି। ଅର୍ଥାତ୍ ଏ ବାଟ ଚଲା ଏତେ ସହଜ ନୁହେଁ।
ଶାସକର ନିଷ୍ପତ୍ତି ନେବା ଏତେ ସହଜ ନୁହେଁ। ସତେ ଯେମିତି ଖଣ୍ଡାର ଦୁଇ ଧାର ଉପରେ ପାଦ ଦେଇ ଦେଇ ଗୋଟେ ଶାସକକୁ କେମିତି ନୀତି ଆଉ ନିୟମ ଆଉ ନିଷ୍ଠାର ସହିତ ଚାଲିବାକୁ ପଡ଼େ, ତାର ଇଏ ନମୁନା। ଗଙ୍ଗାଧର ଏହି ପରମ୍ପରାରେ ଆଉ କ'ଣ ପ୍ରସଙ୍ଗ, କ'ଣ ଉପାଦାନ ନୂଆ ଯୋଡ଼ିଛନ୍ତି, ଶୁଣିବା।
ମାୟାକାର ପରି ଦଣ୍ଡ ଗୋଟି ଧରି ସମଦୃଷ୍ଟି ସମ ଭାବେ, ରାଜତ୍ୱ ରଜୁରେ ବିଳସୀ ରଜୁରେ ନିଜ ଜୀବନ ନ ଭାବେ। ଯଦି ବାଜି କର ରଜୁରେ ପୟର ଦେଲାରୁ ନ ଯିବ ଚାଲି, ତାଳି ମାରି ଥୋକେ ହସି ଦେବେ ଲୋକେ, ବାଦ୍ୟକାର ଦେବ ଗାଳି।
ସେଇ ସମଦୃଷ୍ଟି ଆଉ ସମଭାବର ପରମ୍ପରା ଆଉ ଟିକେ ଆଗକୁ ଯାଉଛି। ଯେମିତି ତିଆରି କରୁଛି ମୂର୍ତ୍ତିକାରଟିଏ ମୂର୍ତ୍ତି, ଯେମିତି ତିଆରି କରୁଛି ନିୟମକାରଟିଏ ନିୟମ, ଏବଂ ସବୁବେଳେ ତାଗିଦ କରୁଛି, ବିବେକ ତାର ପାଞ୍ଚଣ ଉଠେଇ କହୁଛି ଯେ ସମଦୃଷ୍ଟି ଆଉ ସମଭାବ ନେଇକି ହିଁ ଗୋଟିଏ ରାଜା, ଗୋଟିଏ ଶାସକ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଏବଂ ସେଇଥିପାଇଁ ରାମଚନ୍ଦ୍ର ଏକଥା କହୁଛନ୍ତି ଯେ ଯଦି କୌଣସି ପରିସ୍ଥିତିରେ ବିଳସୀ ରଜ୍ଜୁରେ କଥାଟି ଯେତେବେଳେ ଆସୁଛି, ଅର୍ଥାତ୍ ରାଜତ୍ୱ ରଜ୍ଜୁରେ, ବିଳସୀ ରଜ୍ଜୁରେ ନିଜ ଜୀବନ ନ ଭାବେ, ଅର୍ଥାତ୍ ଶାସକଟିଏ ଯେ ତାର ବ୍ୟକ୍ତିଗତ ଜୀବନ ଅଛି ଏ କଥା ଯେତେବେଳେ ଭାବିବ, ସେତେବେଳେ ଶାସକୀୟ ବିଧି ବ୍ୟବସ୍ଥା ପ୍ରଭାବିତ ହେବାକୁ ବାଧ୍ୟ। ରାଜାର ନିଜସ୍ୱ ବା ବ୍ୟକ୍ତିଗତ ବୋଲି କିଛି ନ ରହୁ, ପ୍ରକୃତ ରାଜାର ଲକ୍ଷଣ ଏହା ହେଉ ବୋଲି ରାମଚନ୍ଦ୍ରଙ୍କ ମୁହଁରେ ଏ ପ୍ରସଙ୍ଗର ଅବତାରଣା। ତେଣୁ ବାରମ୍ବାର ରାମଚନ୍ଦ୍ର କହୁଛନ୍ତି ଯେ ପ୍ରକୃତ ଶାସକ ଯିଏ, ପ୍ରକୃତ ରାଜା ଯିଏ, ସେ ନିଜ ଜୀବନ ବିଷୟରେ ଭାବିବ ନାହିଁ। ନିଜର ବ୍ୟକ୍ତିଗତ ଉଚ୍ଚତା, ବ୍ୟକ୍ତିଗତ ଉପଲବ୍ଧି ବା ଆଉ କିଛି ପାଇଯିବାର ମୋହ ତାକୁ ପ୍ରଭାବିତ କରିବ ନାହିଁ। ବ୍ୟକ୍ତିଗତ ଜୀବନର ଦୁଃଖ ଅପେକ୍ଷା ସମୂହକୁ ପ୍ରବାହିତ କରୁଥିବା ବା ସାମୂହିକ ଜୀବନକୁ ପ୍ରବାହିତ କରୁଥିବା ଦୁଃଖମାନେ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବେ। ତେଣୁ ଏସବୁ ପ୍ରସଙ୍ଗକୁ ସିଏ ଉଦାହରଣ ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ତାକୁ ଆଣି ଯୋଡ଼ୁଛନ୍ତି ଯେ ଯଦି ଗୋଟିଏ ବେଗବାନ ଅଶ୍ୱକୁ ରଜମୁକ୍ତ କଲା ପରେ ସେ ଦୌଡ଼ି ନଯାଏ, ତାହେଲେ ବେଗବାନ ଅଶ୍ୱ ହେବାର ତାର ସାମର୍ଥ୍ୟ ଥିଲେ ବି ସେ ଉପହସିତ ହୁଏ। ଅଶ୍ୱର ଶକ୍ତି ହେଉଛି ଗତିରେ। ତେଣୁ ସେଇ ଶକ୍ତିର ଗତିର ପ୍ରମାଣ ଦେବାକୁ ପଡ଼େ ଗୋଟିଏ ଶାସକକୁ, ଏବଂ ସେ ବାରମ୍ବାର ନିଜକୁ ପ୍ରମାଣ କରି ଚାଲିବାର ଆବଶ୍ୟକତା ଅଛି। କେଉଁଥିରେ? ଉପଭୋଗରେ ନୁହେଁ, ତ୍ୟାଗରେ। ତ ରାଜାର ଜୀବନ ତିଆରି ହୁଏ ତ୍ୟାଗରେ। ସେ ତ୍ୟାଗ କାହାର? ତାର ବ୍ୟକ୍ତିଗତ ଜୀବନର। ଏବଂ ସେଇ ବ୍ୟକ୍ତିଗତ ଜୀବନ ପ୍ରସଙ୍ଗରେ, ସୀତାଙ୍କ ପ୍ରସଙ୍ଗରେ ସେ କହୁଛନ୍ତି, ଅନ୍ତତଃ ନିଜ ପାଇଁ କିଛି ଆଶ୍ୱାସନା ଏକାଠି କରୁଛନ୍ତି ଯେ ମୁଁ ତ୍ରୁଟି କରିନାହିଁ, ମୁଁ ଭୁଲ କରିନାହିଁ, ମୁଁ କୌଣସି ଭୁଲ ନିଷ୍ପତ୍ତି ନେଇନାହିଁ। ସୀତାଙ୍କୁ ବିସର୍ଜନ ଦେବା ଦୋଷ ହେଇପାରେ, ସୀତାଙ୍କୁ ବିସର୍ଜି ଦେବା ହୁଏତ ଉପଯୁକ୍ତ ପତିର ଲକ୍ଷଣ ନ ହେଇପାରେ, କିନ୍ତୁ ଜଣେ ରାଜା ହିସାବରେ, ଜଣେ ମେଘର ପରମ୍ପରାରେ ବଞ୍ଚୁଥିବା ରାଜାର ବିଶ୍ୱାସ ଅନୁସାରେ ଅନ୍ତତଃ ରାମଚନ୍ଦ୍ର କୌଣସି ଭୁଲ କରିନାହିଁ ବୋଲି ଏକଥା ବ୍ୟକ୍ତି ରାମଚନ୍ଦ୍ର ରାଜା ରାମଚନ୍ଦ୍ରଙ୍କ ସହିତ କଥାବାର୍ତ୍ତା ଚାଲିଛି। ଏବଂ ଏଇ ଯେଉଁ କଥାବାର୍ତ୍ତା, ଇଏ ଅନ୍ତର୍ଦ୍ୱନ୍ଦ୍ୱର କଥାବାର୍ତ୍ତା। ଏଠି ଦ୍ୱନ୍ଦ୍ୱଟି ଅନ୍ତରାଳରେ ଅଛି, ସେଠି ଆଉ କେହି ନାହାନ୍ତି। ଏ କଥାବାର୍ତ୍ତା ନିଜ ସହ। ମଣିଷ ଅସହାୟ ହେଇଗଲା ବେଳେ, ମଣିଷ ଦୁଃଖରେ ଥିଲାବେଳେ ବାହାରେ କାହା ସହିତ କଥାବାର୍ତ୍ତା ହୁଏ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଭିତରେ ତା ନିଜ ସହ କ'ଣ କଥାବାର୍ତ୍ତା ହୁଏ ସେଇଟି ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବେ ରାମଚନ୍ଦ୍ର କଥା ହେଉଛନ୍ତି ସତେ ଯେମିତି ନିଜେ ନିଜ ସହ। ଏଇ ନିଜ ସହିତ ନିଜର ଲଢ଼େଇରେ ରାମଚନ୍ଦ୍ରଙ୍କ ଉପରେ ରାଜା ରାମଚନ୍ଦ୍ର ବାରମ୍ବାର ସାମ୍ନାକୁ ଆସୁଛନ୍ତି ଏବଂ ବୁଝାଇ ଦେଉଛନ୍ତି ଯେ କିଛି ଭୁଲ ହେଇନାହିଁ। ବ୍ୟକ୍ତି ରାମଚନ୍ଦ୍ର ଦୋଷୀ ହେଇଥାଇପାରେ, କିନ୍ତୁ ରାଜା ଭାବରେ ରାମଚନ୍ଦ୍ର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଆଦୌ ଦୋଷାବହ ନୁହେଁ। ସେଇ ପରମ୍ପରାରେ ପୁଣି ଆଗକୁ ବଢ଼ିବା, ପୁଣି ଗଙ୍ଗାଧରଙ୍କୁ ଶୁଣିବା।
ପ୍ରିୟା ମୈଥିଳୀ ବିରହେ ଶିଥିଳି କୃତ କରି ପ୍ରାଣ ଯେବେ,
ଡରଟିଏ ରହୁଛି କି ରାମଚନ୍ଦ୍ରଙ୍କ ମନରେ? ଏଇ ଡରଟିଏ ଶାସକର ରହିବାର ଆବଶ୍ୟକତା ବି ଅଛି। ଅବଶ୍ୟ ସବୁ କଥା ଲୋକମାନେ ଭାବିବେ କ'ଣ କହି କରାଯାଇପାରେ ନା, କିନ୍ତୁ ପ୍ରକୃତ ଶାସକ, ନୀତିନିଷ୍ଠ ଶାସକ ସବୁବେଳେ ଲୋକଙ୍କ କଥା ଚିନ୍ତା କରୁଥାଏ। ତେଣୁ ସେ ସେଇ ପ୍ରସଙ୍ଗକୁ ସେ କହୁଛନ୍ତି ଯେ ମୈଥିଳୀଙ୍କର, ସୀତାଙ୍କର ବିରହରେ ଶିଥିଳୀକୃତ, ବରଫୀକୃତ, ବରଫ ଭଳି ଶୀତଳ ହେଇଯାଇଥିବା, ଥଣ୍ଡା ହେଇଯାଇଥିବା ପ୍ରାଣଟିଏ ହୁଏତ ରାମଚନ୍ଦ୍ରର ବର୍ତ୍ତମାନ। ଏ କଥାକୁ ସ୍ୱୀକାର କରୁଛନ୍ତି। ପୁଣି ସ୍ୱୀକାର କରୁଛନ୍ତି ଯେ ତାକୁ ଯଦି ମୁଁ ଏଡ଼ାଇ ନ ଯାଇ ଆଗକୁ ମୋର ନିଷ୍ପତ୍ତି ନ ନେବି, ଆଗକୁ ମୋର ରାଜକାର୍ଯ୍ୟ ସୁଚାରୁ ରୂପେ ନିର୍ବାହ ନ କରିବି, ତାହେଲେ ଏଇ ଯେଉଁ ଲୋକମାନେ ସୀତାଙ୍କ ପ୍ରତି ଲାଞ୍ଛନାର କାରଣ ହେଇ ପ୍ରଶ୍ନ ବାଣ ଧରି ଠିଆ ହେଇଥିଲେ, ସେଇମାନେ ମୋତେ ମଧ୍ୟ ଆହୁରି ଗଞ୍ଜିବେ, ଆହୁରି ଗାଳି ଦେବେ, ଆହୁରି ନିନ୍ଦା କରିବେ। ତ ଲୋକ ମତ ପ୍ରତି ଶାସକର ଏ ଭୟ ଗୋଟେ ସ୍ୱାଗତ ଯୋଗ୍ୟ ଭୟ। ନହେଲେ ତ ଶାସକମାନେ ଯାହା ଚାହିଁବେ ନିଷ୍ପତ୍ତି ନେଇଯିବେ। ଶାସକମାନେ ଭାବିବେ ଆମେ ଯାହା କରୁଛୁ ତାକୁ ଲୋକମାନେ ମାନିବାକୁ ବାଧ୍ୟ। କିନ୍ତୁ ରାମଚନ୍ଦ୍ର ସେଇ ଶାସକ ଗୋଷ୍ଠୀର ପ୍ରତିନିଧିତ୍ୱ କରୁନାହାନ୍ତି। ସେ ଲୋକ ମତକୁ ଗୁରୁତ୍ୱ ଦେଉଛନ୍ତି ବୋଲି ସିଏ ସବୁ ଦୁଃଖ ଭିତରେ, ସବୁ କଷ୍ଟ ଭିତରେ, ସୀତାଙ୍କୁ ଏଇ ଧରଣର ଦଣ୍ଡିତ କରିବାର ବାଟ ଚଲା ଭିତରେ ମଧ୍ୟ ସିଏ ଚେଷ୍ଟା କରୁଛନ୍ତି କେମିତି ଆଉ କେଉଁ ବାଟ ଦେଇ ତାଙ୍କର ନିଜସ୍ୱ ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରିଚାଲିବେ। ସେଇଥିପାଇଁ ଗଞ୍ଜନାକୁ ଭୟ, ସେଇଥିପାଇଁ ଲୋକ ଗଞ୍ଜିବେ କ'ଣ ବୋଲି ଭୟ। ତ ଏଇ ଯେଉଁ ଗଞ୍ଜିବା ଶବ୍ଦ ସହିତ ଯୋଡ଼ୁଛନ୍ତି, ଅର୍ଥାତ୍ ଲୋକ ମତକୁ ସମ୍ମାନ ଜଣାଇ ରାମଚନ୍ଦ୍ର ନିଜର ଶାସକୀୟ ଦାୟିତ୍ୱକୁ ନିଷ୍ଠାର ସହିତ ତୁଲେଇବାର ପ୍ରସଙ୍ଗ କହୁଛନ୍ତି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏ ପ୍ରସଙ୍ଗ ଭିତରେ ଗୋଟିଏ ପ୍ରସଙ୍ଗ ମଧ୍ୟ କହୁଛନ୍ତି ଗଙ୍ଗାଧର ଯେ ବୋଲିବ ସଂସାର ରାମ କୁଳାଙ୍ଗାର। କେତେ ଛୋଟିଆ ଶବ୍ଦଟିଏ କହିଲେ, ଗାଳି ଦିଆ ଶବ୍ଦଟିଏ କୁଳାଙ୍ଗାର, କିନ୍ତୁ ତାକୁ ଆଣି ନିଜର ଈଶ୍ୱରଙ୍କ ପ୍ରତି କେମିତି ଯୋଡ଼ି ଦେଇଛନ୍ତି ଗଙ୍ଗାଧର। ଶୁଣିବା ଆଗକୁ ମଧ୍ୟ ଗଙ୍ଗାଧର କେମିତି କ'ଣ କହୁଛନ୍ତି, କେଉଁ ପ୍ରସଙ୍ଗରେ କିପରି ଅବତାରଣା କରୁଛନ୍ତି। ପରବର୍ତ୍ତୀ ପଦ ଶୁଣାଯାଉ, ତାପରେ କଥାବାର୍ତ୍ତା।
ବାନପ୍ରସ୍ଥାଶ୍ରମ ହେଲେ ହେ ଉତ୍ତମ, ସମୟ ମୋ ହୋଇ ନାହିଁ। ମୋ କାର୍ଯ୍ୟେ ଭରତ ହେବାକୁ ନିରତ, ସମ୍ମତ ବା ହେବ କାହିଁ? ଅଙ୍କ ଦ୍ରବ୍ୟେ ପ୍ରୀତି ହ୍ରାସ ନୀତି ନୀତି, ଦେଖି ଦେଖି ପୁନଃ ପୁନଃ ହେଲେ ଶୂନ୍ୟ ଅଙ୍କ, ଶୂନ୍ୟ ଯୋଗେ ଅଙ୍କ ପରିହୃଦ ପ୍ରୀତି ଗୁଣ।
ଏବେ ସତେ ଯେମିତି ରାମଚନ୍ଦ୍ରଙ୍କ ମନରେ ବୈରାଗ୍ୟର ଅବତାରଣା। ଦୁର୍ଭାବନା ସହିତ ସମୟ ବିତେଇଲା ବେଳକୁ ରାମଚନ୍ଦ୍ରଙ୍କ ମନରେ କ'ଣ ଭାବନା ସବୁ ଆସୁଛି, ଗଙ୍ଗାଧର ତାର ଅବତାରଣା କରୁ କରୁ କହୁଛନ୍ତି। ଏକଥା ଗଙ୍ଗାଧର କୁହାଉଛନ୍ତି ସିନା ରାମଚନ୍ଦ୍ରଙ୍କ ମୁଖରେ, କିନ୍ତୁ ଅର୍ଥାତ୍ ରାମଚନ୍ଦ୍ର ନିଜ ପ୍ରତି ନିଜେ ଏ ଉକ୍ତିର ଅବତାରଣା ସବୁ କରୁଛନ୍ତି ଯେ ଇଚ୍ଛା ହେଉଛି ବାନପ୍ରସ୍ଥାଶ୍ରମ ନେଇଯିବି, ଇଚ୍ଛା ହେଉଛି ବୈରାଗ୍ୟର ଜୀବନ ଅତିବାହିତ କରିବି, ସୀତା ନଥିବା ଜୀବନରେ ଆଉ କ'ଣ ବା ଅଛି, ସୀତା ବିନା ବଞ୍ଚିବା ତ ଅସମ୍ଭବ ପ୍ରାୟ। ଏ କଥା ବ୍ୟକ୍ତି ରାମଚନ୍ଦ୍ର ବାରମ୍ବାର କହୁଛି, କିନ୍ତୁ ଶାସକ ରାମଚନ୍ଦ୍ର ନା, ସେ ନୀତିର କଥା କହୁଛି, ନିୟମର କଥା କହୁଛି, ଜଳଧର ମେଘର ଉଦାହରଣ ଦେଉଛି ଏବଂ ଉପଯୁକ୍ତ ଭାବରେ ନୀତି ନିୟମ ନିର୍ବାହ କରିବାର ପ୍ରସଙ୍ଗକୁ ବାରମ୍ବାର ଚେତାଇ ଦେଉଛି। କିନ୍ତୁ ବ୍ୟକ୍ତି ରାମଚନ୍ଦ୍ରର ଇଚ୍ଛା ହେଉଛି ଅନ୍ତତଃ ସିଏ ବାନପ୍ରସ୍ଥାଶ୍ରମ ଆଡ଼କୁ ପଳାନ୍ତା କି, କିନ୍ତୁ ରାମଚନ୍ଦ୍ରଙ୍କ ମନ ପୁଣି କହୁଛି ନା ନା, ସେଥିପାଇଁ ତ ଉପଯୁକ୍ତ ସମୟ ଆସିନାହିଁ। ଉପଯୁକ୍ତ ସମୟ ପୂର୍ବରୁ ବାନପ୍ରସ୍ଥାଶ୍ରମ ତ ପଳାୟନ ହିଁ ହେବ। ତେଣୁ ଦାୟିତ୍ୱକୁ ଛାଡ଼ିଦେଇ ଡରରେ ଉପଯୁକ୍ତ ଶାସକ, ପ୍ରକୃତ ଶାସକ, ପୁଣି ରାମଚନ୍ଦ୍ରଙ୍କ ପରି ମର୍ଯ୍ୟାଦାବନ୍ତ ଶାସକ କ'ଣ କେବେ ପଳେଇ ଯାଇପାରେ? ପୁଣି ଏକଥା ମଧ୍ୟ କହୁଛନ୍ତି, ଭରତଙ୍କୁ ଦାୟିତ୍ୱ ନିର୍ବାହ କରିବା ପାଇଁ ଦେଇଦିଅନ୍ତି ଯେ ସିଏ ବା କେଉଁ ରାଜି ହେବ। ଥରେ ତ ଏ ପ୍ରସଙ୍ଗ ହେଇଥିଲା ବନବାସ ବେଳେ, ଆପଣମାନେ ଜାଣନ୍ତି ଭରତ ଆଦୌ ରାଜି ହେଲେ ନାହିଁ। କଠଉ ଭରସାରେ ସେମିତି ଅଯୋଧ୍ୟା ନଗରୀରେ ସମୟ ଅତିବାହିତ କଲେ ସିନା, ରାମଚନ୍ଦ୍ରଙ୍କ ଫେରିବା ଯାଏଁ ଭରତ ସେମିତି ଅପେକ୍ଷା କଲେ, କିନ୍ତୁ ନିଜେ ରାଜଗାଦିରେ ବସିଲେ ନାହିଁ। ତେଣୁ ଏବେ କେମିତି ବା ଭରତ ରାଜି ହେବେ ରାମଚନ୍ଦ୍ରଙ୍କ ବିନା ରାଜା ରାଜ୍ୟକୁ ଚଳେଇବା ପାଇଁ? ପୁଣି ଆଉ ଗୋଟିଏ ପ୍ରଶ୍ନ ଆଣିକି ସାମ୍ନାରେ ଥୋଉଛନ୍ତି ଯେ କ୍ରମଶଃ ଏଇ ଜୀବନରେ ପୁନଃ ପୁନଃ ଜୀବନରେ ବାରମ୍ବାର ଆସୁଥିବା ଜୀବନରେ ଅଙ୍କ ଦ୍ରବ୍ୟ, ଅର୍ଥାତ୍ ଅଙ୍କ କହିଲେ କୋଳ, କିନ୍ତୁ ଏଠି ଅଙ୍କ ଦ୍ରବ୍ୟ କହିବା ଅର୍ଥ ବିଳାସ ବ୍ୟସନ ପ୍ରତି, ଯାହା ପ୍ରତି ସାଧାରଣ ଜୀବନରେ ଗୋଟିଏ ଉଚ୍ଚାଟ ମୋହ ଥାଏ, ତା ପ୍ରତି ଆଉ ଆଦୌ ଆଗ୍ରହ ନାହିଁ ବୋଲି ରାମଚନ୍ଦ୍ର ସ୍ୱୀକାର କରି ଏଇ ଅଙ୍କ ଶବ୍ଦଟିକୁ ଗଙ୍ଗାଧର ଅନ୍ୟ ଅର୍ଥରେ ପୁଣି ପ୍ରୟୋଗ କରୁଛନ୍ତି ଯେ ଶୂନ୍ୟ ଯୋଗେ ଅଙ୍କ, ଅର୍ଥାତ୍ ଏକର ଦକ୍ଷିଣ ପାର୍ଶ୍ୱରେ ଶୂନଟିଏ ରହିଲେ ସିନା ତାର ମୂଲ୍ୟ 10 ଗୁଣା ବୃଦ୍ଧି ହୁଅନ୍ତା, ଯେମିତି ମୂଲ୍ୟ ବୃଦ୍ଧି ହୁଅନ୍ତା ରାମଚନ୍ଦ୍ରଙ୍କ ସହିତ ସୀତାଙ୍କର ଉପସ୍ଥିତିରେ। କିନ୍ତୁ ଏ ଶୂନ୍ୟର ଉପସ୍ଥିତି ତ ବାମ ପାର୍ଶ୍ୱରେ ସତେ ଯେମିତି ବା ନଥିବାରୁ ତେଣୁ ଆଉ ମୂଲ୍ୟ ବୃଦ୍ଧିର କଥା ଆସୁଛି କେଉଁଠୁ? ତେଣୁ ବ୍ୟକ୍ତିଗତ ଜୀବନର ପ୍ରସଙ୍ଗ ଅବତାରଣା ଭିତର ଦେଇ ଶାସକ ରାମଚନ୍ଦ୍ରଙ୍କର ଶାସକୀୟ ବିଧି ବ୍ୟବସ୍ଥାର ଚିତ୍ର ସବୁ ଗଙ୍ଗାଧରଙ୍କର ଏ କାବ୍ୟରେ ଆମେ ଏମିତି ଦେଖିବାକୁ ପାଉଛେ ଏବଂ ସମୟର ସଂକେତ ଆମକୁ ସୂଚନା ଦେଉଛି ଯେ ଏଇ ଅଧ୍ୟାୟକୁ ଏଇଠି ପରିସମାପ୍ତ କରିବା ପାଇଁ। ପରବର୍ତ୍ତୀ ଅଧ୍ୟାୟରେ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର ତୃତୀୟ ସର୍ଗ ସହିତ କାବ୍ୟରସର ଆଉ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କ ସହିତ ପୁନଶ୍ଚ ସାକ୍ଷାତ ହେବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।